ତ ଏଠି ଆମର ରୁଟି ହଉଛି। ଆଜି ସକାଳୁ ସକାଳୁ ରୁଟି ଖିଆଯିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ମୁଁ ବିକାଶ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଆପଣ କେମିତି ଅଛନ୍ତି? ଆପଣ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଏଇ ବ୍ଲଗ ଷ୍ଟାର୍ଟ କରିବା। ତ ଏପଟେ ଦେଖନ୍ତୁ, ତାର ମିତା ସେପଟେ ରୁଟି କଲାନି। ତ ଏପଟେ ଆମର ଆଜି ରୁଟିଟା ଗୁଲୁ ଖାଇବ। ଗୁଲୁର କଣ ଦେହ ଖରାପ ଅଛି ନା କଣ? ଗୁଲୁ, ରୁଟି କିସ ପାଇଁ ହଉଛି ତୋ ପାଇଁ? ତୁ ଖାଇବୁ ନା ମୁଁ ଖାଇମି ଆଜି? ତୁ ରୁଟି କିସ ପାଇଁ କରୁଛୁ କି?
ଗୁଲୁ ଖାଇବ।
ଗୁଲୁ ଖାଇବ ନା। ରୁଟିଟା ଏବେ ତିଆରି ହଉଛି ସକାଳୁ ସକାଳୁ। ଦେଖନ୍ତୁ, ସେପଟେ ଆମର ସକାଳୁ ସକାଳୁ ତ ବସିଗଲାନି ଆମର ଇଏ ଭଜା ହଉଛି। ଆଉ ଏବେ ସକାଳୁ କେତେ 6:30 ହେଇଛି। 6:30ରେ ମୁଁ ବ୍ଲଗ ଷ୍ଟାର୍ଟ କରୁଛି। ତ ଆମର କାଲି ରାତି ସାରା ଦେଖନ୍ତୁ, ବର୍ଷା ବହୁତ ଜୋର ହେଇଛି। ଆଉ ଗୋଟା ସବୁ ଉଦା ଗୋଟା ସବୁ ଦେଖନ୍ତୁ। ରାତି ସାରା କାଲି ବର୍ଷା ହେଇଛି, ରାତି ସାରା ଲାଇନ୍ ନାହିଁ। ଜାଣିଛୁ ନା ମିତା? କାଲି ରାତି ସାରା ଲାଇନ୍ ନାହିଁ। ଭିତରେ ଗରମ କରୁଥିଲା ନା? ଆଉ ଏପଟେ ଦେଖନ୍ତୁ, ଏଇଠି ମା ହରକା ଶୁଅନ୍ତି, ମା ବାପା ଏଇଠି ଶୁଅନ୍ତି। ଏଇ ରୁମଟାରେ ତାର ଆମ ସାନ ଭାଇ ଆଉ ସାନ ବୋଉ ଶୁଅନ୍ତି। ଆଉ ଇଏ ତାର ଶାଶୁ ଘରକୁ ପଳାଇ ଆସିକି ଏତେ ଦିନ କୁଣିଆ ହେଇକି ଆମ ଘରକୁ, ନାଇଁ କି ସାର୍?
ସେଇଆ ସେଇଆ।
ନା କଣ କହୁନୁ? ତାପରେ ଏଇଟା ଦେଖନ୍ତୁ, ଏଇଟା ତ ସବିତା ଆପଣ ଦେଖିଥିବେ ବାହାରୁ। ଆଉ ଏଇଟା ତାର ଏଇ ଭଜା ହଉଛି। କଣ ଭଜା ହଉଛି ଗୋଟେ? ଆଉ ମାଛ କୋଉଠି ଆଣିଲୁ ବେ? ଏଇଟା ତାର ପଖାଳ ସହିତ ମୁଁ ଆଜି ସକାଳୁ ସକାଳୁ ଏବେ ଖାଇଦେବି। ଆଉ ତୁ ଖାଇବୁ? ତୁ ନ ଖା। କିସ କହିଲି? ମାଛ ଭଜା ଖାଇବୁ? ନା ନା, ସେଟା ବାପା ଆଣିଛି ମୋ ପାଇଁ। ବାପା ମୋ ପାଇଁ ଆଣିଛନ୍ତି।
ମାଛ ନଷ୍ଟ ହେଲା।
ନା ନା, କେତେ ରୁଟି ଅଛି? ଆଉ ଦି ତିନିଟା ରୁଟି କରିଦଉନୁ, କାମକୁ ନେଇକି ପଳେଇବି। ଥାଉ, ରାତିରେ କରିଦବୁ, ମୁଁ ହର୍ଲିକ୍ସ ସହିତ ଗୋଳେଇ ଖାଇଦେବି। ମୁଁ କେନେ ଖାଉଛି କି? ତ ନିଜେ ଖାଉଛି ରାତିରେ ରାତିରେ, ମୁଁ କିସ ପାଇଁ ଖାଇବି? ଏଇଟା ଦେଖନ୍ତୁ ଫ୍ରେଣ୍ଡ।
ଏଇ ଲାଇଟ୍ଟା ଜଳେଇକି ମୁଁ ଭଲ ଭଲ ଭିଡ଼ିଓ କରେ। ଦେଖନ୍ତୁ, ଲାଇଟ୍ଟା ଫିଟ୍ କରୁଛି ଟିକେ। ତାପରେ ତା ପଛରେ ଟ୍ରେନ୍ର ଲାଇଟ୍ ଯେମିତି ପଛରେ ଜଳେ, ସେମିତି ଦବ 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 ହେଉଛି। ହଉ ଛାଡ଼। ତ ଏଇ ଲାଇଟ୍ର ମୁଁ ଜଳେଇକି ଭିଡ଼ିଓ କରେ। ଦେଖନ୍ତୁ, ପୁରା କ୍ଲିଅର୍ ଆସୁଛି। ଆଉ ସେମିତି ତ ଲାଇଟ୍ ଫାଇଟ୍ ନାହିଁ ମୋ କତିରେ, ମୁଁ ଏଇ ଟର୍ଚ୍ଚ ଲାଇଟ୍ଟାକୁ ଲଗେଇକି ଭିଡ଼ିଓ କରେ। ଏପଟେ ତ ମିତ ତାର ତ ରୁଟି ତିଆରି କଲାନି। ଗୁଲୁ କେମିତି ଚାହୁଁ ଦେଖ। ଏଇ କ'ଣ ଏପଟେ ଚାହୁଁଛନ୍ତି। ଏପଟେ ତାର ମିତା ତୋର ଆମ ରୁମ୍ଟା ଏପଟେ କ'ଣ ପକେଇଲାଣି? ବାଇଗଣ ଆଉ କ'ଣ ପକେଇଛି? ଖାଲି ବାଇଗଣ ନା କ'ଣ ଭାଜୁଛୁ ବେ? ବାଇଗଣ ଭଜାଛୁ। ମୁଁ ନେଇକି କାମକୁ ପଳେଇବି ନା। ଆଉ ଏଇ ତା ଲୁଣଟା ପକେଇ ଦେଇ ସାରିଲାଣି। ନାହିଁ, ବେଶୀ ଟିକେ ଲୁଣ ପକା, ଲୁଣିଆ କର। ଲୁଣଟା ଏବେ ତାଙ୍କର ସବୁ ତା କାମ ହେଉଛି ଡେଲି ସକାଳୁ ଉଠିବ, ଖାଲି ରୋଷେଇ କରିଦେବ, ବାସ୍ ତାର କାମ ଛୁଟି। ମୁଁ କାମକୁ ପଳେଇବି, ତାର କାମ ଛୁଟି, ଆଉ କିଛି ଟେନସନ୍ ନାହିଁ। ଖୁସୁଣି ମାରିଦେଲା। ତ ମୋ ରୁମ୍ଟା ଆସନ୍ତୁ ଦେଖିନେବେ। ଏଇଟା ହେଉଛି ମୋ ରୁମ୍। କପଡ଼ା ଉପରେ ତାର ଏଇ ଛାତ ଉପରେ କ'ଣ ପାଣି ସକ୍ କଲାନି। ଏଇଟା ରାଧାକୃଷ୍ଣ ମୂର୍ତ୍ତି ଗୋଟେ ଲଗେଇ ଦେଇଛି ଉପରେ। ଆଉ ଏଇଟା ଦେଖନ୍ତୁ ଆମ ଫ୍ୟାନ୍। ମୁଁ ବାହାରୁ ଯେଉଁ ନେଇ ଆସିଥିଲି, ବାହାରେ ଯେଉଁ କରୁଥିଲା ଫ୍ୟାନ୍ଟାକୁ ନେଇ ଆସିଥିଲି। ତ ଏପଟେ ଦେଖନ୍ତୁ, ଏଇଠି ଆମ ଶୁଆଶୁଇ କରେ। ତ ଏପଟେ ଏଇ ଷ୍ଟାଣ୍ଡଟାରେ ମୁଁ ଭିଡ଼ିଓ ଏଠି କରେ। ତ ଭିଡ଼ିଓ କରେ। ଏମିତିକା ସବୁ ଏର ଜିନିଷ ସବୁ। ଏଇ ସ୍ପିକରଟା ମୁଁ କାଲି ଯାଇକି ବାଲେଶ୍ୱରରୁ ଆଣିଥିଲି। ଏଇଟା ମାଇକ୍ କୁହନ୍ତି, ମୁଁ ତାକୁ ସ୍ପିକର କହୁଛି। ଏଇଟା ମାଇକ୍ ବ୍ଲୁଟୁଥ୍ଟା କୁହନ୍ତି। ସେ ମୁଁ ଯାଇକି ବାଲେଶ୍ୱର ଆଣି ସେ ମାଇକ୍ ବ୍ଲୁଟୁଥ୍ର ମୁଁ ଆଜି ଭିଡ଼ିଓ କରୁଛି। ତ ଏପଟେ ତାର କ'ଣ କଲାନି ଦେଖିବା। ଏ କ'ଣ ତରକାରୀ ଏଇଟା ଖୋଲ, କ'ଣ ହେଲା କି ନାହିଁ ଦେଖେ। ସବିତା ତାଙ୍କର ଇଏ ଆସୁଛନ୍ତି, ତରକାରୀ ଖୋଲ। ତରକାରୀ ଭଜା ହେଇ ଆସିଲାନି। ଆମ କାମକୁ ପଳେଇବି। ତ କାମକୁ ଡେଲି ଯାଉଛି ନା, ଭିଡ଼ିଓ ମୁଁ ଆଉ ଯାହା ସକାଳୁ କରୁଛି, ଆଉ ପୋଷ୍ଟ କରିହେଉନି ଭିଡ଼ିଓ ମୋର। ଯାହା ସକାଳୁ ସକାଳୁ ଭିଡ଼ିଓଟା କରିଦେଇକି ଯାଉଛି, ଆସିକି ଏଡ଼ିଟିଂ କରିକି ସକାଳୁ ପୁଣି କାଲି ସକାଳୁ ପୋଷ୍ଟ କରୁଛି। ଆଉ ଏପଟେ ତାର ମିତା ତାର ରୁଟି ବେଲିଆର ପୁରା ନାଗିଯାଇଛି।
ପୁରା ନାଗିଯାଏ ସେ ବେଲିବାର। ବେଲି ପକା, ବେଲି ପକା। କ'ଣ କହୁଛୁ? ବେଲି ପକା ରୁଟି। ହଁ, ହସୁଛୁ ଯେ। ଏ କଟିମା, କଟିମା ବି, ଏ କଟିମା ତାର ତା ଝିଅକୁ ଧଇଲାନି। ସବିତା ତାଙ୍କର ଏଠି ତାକୁ ନେଇଗଲେ। ନେଇଯାଅ ତା ଘର ଭିତରକୁ। ସେ ଘର ଭିତରେ ବନ୍ଦ କରିଦିଅ। ବଡ଼ ଦୁଷ୍ଟ ହେଉଛି, ବଡ଼ ଦୁଷ୍ଟ ହେଉଛି ସିଏ।
ଆପଣମାନେ ଏଠି ଦେଖନ୍ତୁ ତ, ଆମର ଆଳୁ ଭଜା ଏଠି।
ଏପଟେ ଆମର ବାଇଗଣ ଭଜା ରେଡ଼ି ହେଇଗଲାନି। ତ ସେପଟ ସେକଟର ଭାଇ ତାର ସେକଟର ବସେଇଲାଣି ତାର ରୁଟି।
ଫାଷ୍ଟ ଏଇ ବାଇଗଣ ଭଜା ହଉଥିଲା, ତାପରେ ସେକଟ ନାଇଁ ରୁଟି ବସା ହେଇଗଲାଣି।
ତା ରୁଟି ସେକା ହେଉଛି, ସେଟା ଗୁଲୁ ଖାଇବ ନା ମୁଁ ଖାଇଦେବି?
କେତେବେଳେ ରୁଟି ଏଇ ଖାଇବ, ଏଇ ଖାଲଟାନ କହୁଛି ଗୁଲୁ ଖାଇବ।
ମୁଁ ଖାଇଦେଉଛି। ଗୁଲୁ ତାର ଖାଇବ, ତାକୁ ତା ଦେହ ଖରାପ।
ତ ଏଠି ଭଜାଭୁଜି ହେଇଛି। ତ ଏବେ ତ ଟାଇମ୍ ହେଇଗଲାଣି, ତ ଆସିକି 7ଟା ହେଇଗଲାଣି।
ମିତା ସେପଟେ ରୁଟି କରୁଛି, ଏପଟେ ସବିତା ତାଙ୍କର ବାଇଗଣ ଭାଜୁଛନ୍ତି।
ତ ଗାଧାଗୁଧି କରିବା, ଗାଧାଗୁଧି କରିକି ତ
ହବା ମାତ୍ରେ ତାର ଗୁଲୁ ନେଇକି ତାର ପଳେଇଗଲାଣି ଘର ଭିତରକୁ।
ଏବେ ତ ଏଇ ଗୁଲୁ ତାର ନେଇକି ପଳେଇଗଲାଣି ଘର ଭିତରକୁ। ସେ ତାର ଏକଲା ଖାଇବ ବୋଧେ, ମୋତେ ଦଉନାହିଁ।
ଘର ଭିତରକୁ ଯାଇ ଖାଇତେ ବସିଗଲାଣି ନେଇକି।
ବାବା, ମୋତେ ଦବୁନି ନା?
ରୁଟି ଆଉ ବାଇଗଣ ଭଜା ତାର ବଡ଼ ପସନ୍ଦ।
ମୁଁ ଦାନ୍ତ ଘଷି ନାହିଁ, ମୁଁ ଘଷି ସାରିନି ପରା ଦାନ୍ତ।
ଖାଇଦେ, ମୋତେ ଦବୁନି?
ଆଉ ହଉ, ଖାଇଦିଅ।
ଆଉ ତୁ ନଦେ, ତୁ ଖାଇଦେ, ଏକଲା ଖାଇଦେ। ନା ନା, ମୋର ନେବା ଦରକାର ନାହିଁ, ତୁ ଏକଲା ଖାଇଦେ।
ମୋର ଖାଇବିନି।
ତୋ କିଏ ନେବ? ତୁ କାମୁଡ଼ି ପକେଇବୁ ନା ବାବା?
ତତେ ଲାଗିଛି ନା? ହଁ, ତତଲା ହେଇଛି, ଖାଇଦେ।
ଖାଇତେ ବସିଗଲାଣି। ତ ଏପଟେ ତାର ସବିତା ଠିକ ଦେଖୁଛନ୍ତି, କଟିମା ଠିକ ଦେଖୁଛି ମୋ କଟିମା।
ତୁ ଖାଇବୁ ନା? ତୁ ଖାଇବୁ?
ତାକୁ ଦଉନାହିଁ, ସେ ଗୁଲୁ ଏକଲା ଖାଇଦଉଛି।
ଆଉ ତୁ ଖାଇବୁ ନା? ତ ଏବେ ମୁଁ ଭିଡ଼ିଓ ଲାଷ୍ଟ କରୁଛି। ତ ଆଜି ପାଇଁ ଭିଡ଼ିଓ ଏତିକି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ମୁଁ କାମକୁ ଯିବି, ଟାଇମ୍ ହେଇଗଲାନି। ତ ଭଜାଭୁଜି ତ ଆମର ଏପଟେ ଦେଖୁଛନ୍ତି, ଆମର ରେଡ଼ି ହେଇଗଲାଣି। ତ ମୁଁ ନେଇ ନୁହେଁ କାମକୁ ପଳେଇବି, ଗାଧେଇମି, ବହୁତ ଲେଟ୍ ହେଇଗଲାଣି। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି, ଆଉ ମଝିରେ କରିହେବନି, ତ କାମକୁ ପଳେଇଉଛି ମୁଁ। ତ thank you, bye, next ଭିଡ଼ିଓରେ ଦେଖା ହେବ।